ଦ୍ରୌପଦୀଙ୍କର ଲଜ୍ଜା ବଞ୍ଚାଇବା ପାଇଁକି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଓହ୍ଲେଇଥିଲେ ଏବଂ ରଥାରୂଢ଼ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆତୁର ସ୍ୱରରେ ମନରେ ନିବେଦନ କରୁଛି ଯେ ଜଣେ ମହିଳା ପ୍ରତି ମୋ ପ୍ରତି ଯେଉଁ ଆପତ୍ତିଜନକ ଲଜ୍ଜାଜନକ କଥା କୁହାଯାଇଛି, ତାର ମୋର ଲଜ୍ଜାର ସୁରକ୍ଷା ମହାପ୍ରଭୁ ଜଗନ୍ନାଥ କରିବେ। ଏବଂ ରାଜ୍ୟ ସରକାର ଏବେ ଘଟଣାକୁ ଏତେ ସମୟ ଘଟିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ପଦକ୍ଷେପ ନେଇନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ମହିଳା କମିଶନ ଆସିଲୁ ଏବଂ ମୁଁ ନିବେଦନ କରୁଛି ଯେ ଏହି ଘଟଣାର ତଦନ୍ତ ଜାରି ରହୁ, ସ୍ୱୟଂ ମହିଳା କମିଶନ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ଜାରି ରଖନ୍ତୁ। ସନ୍ତୋଷ ଖଟୁଆ ଏମଏଲଏ ନୀଳଗିରି, ତାଙ୍କୁ ତୁରନ୍ତ ଗିରଫ କରିକି ହାଜତକୁ ନେଇକି ପଚରାଉଚରା କରନ୍ତୁ, ଏ ସମ୍ପୂର୍ଣ୍ଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ମୋ ସୁରକ୍ଷା ପାଇଁ ମହିଳା କମିଶନ ରାଜ୍ୟ ସରକାରଙ୍କୁ ଲେଖୁ ଏବଂ ରାଜ୍ୟ ସରକାର ମୋ ସୁରକ୍ଷା ନିଶ୍ଚିତ କରନ୍ତୁ। ଦେଖନ୍ତୁ, ମହିଳା କମିଶନରେ ଚେୟାରପର୍ସନ ବା ତାଙ୍କର ଯିଏ ଡେପୁଟି ରହିଛନ୍ତି ନ ରହିବା ଦୁର୍ଭାଗ୍ୟଜନକ ଏବଂ ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାରଙ୍କର ପ୍ରାୟୋରିଟିରେ ମହିଳାଙ୍କର ସୁରକ୍ଷା ସମ୍ମାନ ନାହିଁ। ବର୍ଷେ ହେଲାଣି ମହିଳା କମିଶନ ଚେୟାରପର୍ସନ ନ ରହିବା ଏଇ ଜିନିଷକୁ ସ୍ପଷ୍ଟ କରୁଛି ଯେ ଏଇ ରାଜ୍ୟରେ ରାଜ୍ୟ ସରକାରଙ୍କର ଯୋଉ ଲିଷ୍ଟ ଅଫ ପ୍ରାୟୋରିଟିଜ ଅଛି, ସେ ଲିଷ୍ଟ ଅଫ ପ୍ରାୟୋରିଟିଜରେ ଏକ ନମ୍ବରରେ ଇଭେଣ୍ଟ ମ୍ୟାନେଜମେଣ୍ଟ ରହିଛି, ଦ୍ୱିତୀୟ ନମ୍ବରରେ ନିଜର ପବ୍ଲିସିଟି ରହିଛି, କିନ୍ତୁ ସେ ପୁରା ଲିଷ୍ଟ ଭିତରେ ମହିଳାମାନଙ୍କର ସୁରକ୍ଷା ବା ସମ୍ମାନ କୋଉଠି ସ୍ଥାନ ପାଉନାହିଁ। ତେଣୁ କିନ୍ତୁ କମିଶନ ଯେହେତୁ ଗୋଟେ କ୍ୱାଜି ଜୁଡିସିଆଲ ଅଥରିଟି, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା, ସେଥିପାଇଁ ଆମେ ଏଠି ଦ୍ୱାରସ୍ଥ ହେଲୁ।
ଅତି ଦୁଃଖର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ମାନ୍ୟବର ବିଧାୟକ ନୀଳଗିରି ଯେଉଁଭଳି ଭାବରେ ଭଉଣୀ ଲେଖାଶ୍ରୀଙ୍କି ଗୋଟେ କଟୁ ମନ୍ତବ୍ୟ ଦେଇଥିଲେ, ଆଜିର ସଭ୍ୟ ସମାଜରେ ମହିଳାର ସ୍ଥିତି କ'ଣ? ଯେବେଠୁ ଏ ବିଜେପି ସରକାର ଆସିଲାଣି, ପ୍ରତ୍ୟେକ ଦିନ ମହିଳାମାନଙ୍କର ଦୁଷ୍କର୍ମ ବଢୁଛି, ଗଣଦୁଷ୍କର୍ମ ବଢୁଛି, ନିର୍ଯାତନା ବଢୁଛି। ଯେଉଁଭଳି ଭାବରେ ମହିଳାମାନେ ଆଜି ଅସୁରକ୍ଷିତ ମନେ କରୁଛନ୍ତି, ଆଜି ଗୋଟେ ମହିଳା ଘରୁ ବାହାରିବା ଲାଗି ଭୟ କରୁଛି। ଗୋଟେ କର୍ମଜୀବୀ ମହିଳାଟେ କୁଆଡେ ଯିବ? ଗୋଟେ ମାଟେ ତା ଛୁଆକୁ ବାହାରକୁ ଛାଡ଼ିବା ଲାଗି ଡରୁଛି, ଗୋଟେ ମାଟେ ବଜାର ଘାଟ କରିବା ଲାଗି ଡରୁଛି। ତେଣୁ ଆଜି ଆମେ ମହିଳା କମିଶନକୁ ଆସିଥିଲୁ, ଯୋଉଠିକି ଆପଣ ଆଜି ଦୁଃଖର କଥା କହିବା ଲାଗି ପଡୁଛି, ଆଜି ସରକାର ଆସି ବର୍ଷ ପୂର୍ତ୍ତି ପାଳନ କଲେ, କିନ୍ତୁ ସେ ସରକାରର ମହିଳା କମିଶନରେ କମିଶନ ନାହାନ୍ତି, ଚେୟାରମ୍ୟାନ ନାହାନ୍ତି, ସେକ୍ରେଟାରୀ ନାହାନ୍ତି। ଆମେ ଇନଚାର୍ଜ ସେକ୍ରେଟାରୀଙ୍କୁ ଦେଇକି ଆସିଲୁ ତାଙ୍କର ଦରଖାସ୍ତ। ଆମେ ବିଜୁ ଜନତା ଦଳ ତରଫରୁ ଦାବି ରଖିଲୁ ଏ ନିର୍ଯାତନା ବନ୍ଦ ହଉ। ଏଭଳି ଭାବରେ ଯଦି ମହିଳା କମିଶନ ଆମେ ଯୋଉ ଆଜି ତାଙ୍କୁ ଇନଫର୍ମ କରେଇଲୁ, ବିଜୁ ଜନତା ଦଳର ମହିଳା ଟିମ୍ ଆସିଛୁ, ଲେଖାଶ୍ରୀ ମ୍ୟାଡାମ ମଧ୍ୟ ସାଙ୍ଗରେ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଅଛନ୍ତି, ଆମର ମହିଳାମାନେ ଅଛନ୍ତି। ତେଣୁ ଆମେ ଦାବି ରଖିଛୁ, ଏସବୁ ଜିନିଷ ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ ମହିଳା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ, ରାଜରାସ୍ତାରେ ଆମେ ବସିବୁ, ଏହାର ପ୍ରତିବାଦ ଲାଗି ମଧ୍ୟ ଆମେ ଆନ୍ଦୋଳନ କରିବୁ। ଦେଖନ୍ତୁ, ବିଧାୟକ ସନ୍ତୋଷ ଖଟୁଆଙ୍କୁ କୋଭଳି ଭାବରେ କେମିତି ତାଙ୍କୁ ଆରେଷ୍ଟ କରାଯିବ, ଥାନାରେ ତ ଏତଲା ଦିଆଯାଇଛି। ଗୋଟେ ମହିଳା ପ୍ରତି ଏତେ ନିର୍ଯାତନା ହେଉଛି, ତାହେଲେ ସେ ନିର୍ଯାତନାକୁ କୋଭଳି ଭାବରେ ଥାନାରେ ଯୋଉ ଦ୍ୱାରସ୍ଥ ହେଇଛନ୍ତି ମହିଳା ଜଣେ, ଆମେ ଯଦି ରାଜନୀତି କରିବା ଲାଗି ଗୋଟେ ମହିଳାଟେ ଘରୁ ବାହାରିଛି, ସେ ରାଜନୀତି କରିବା ଲାଗି କ'ଣ ମହିଳାଟେ ଘରୁ ବାହାରିକିନା ସେ କାମ କରିପାରିବନି? ଜଣେ କର୍ମଜୀବୀ ମହିଳା କ'ଣ ଘରୁ ବାହାରି କାମ କରିପାରିବନି? ଜଣେ ଶିକ୍ଷିତା ମହିଳା କ'ଣ ଘରୁ ବାହାରି ତାର ଅଫିସ ଯାଇ ସୁରକ୍ଷିତ ଭାବରେ ଫେରିପାରିବନି? ଆପଣ ଦେଖିଥିବେ ଯେ ଗୋପାଳପୁରରେ ଗଣଦୁଷ୍କର୍ମ ଗୋଟେ ଛାତ୍ରୀକି କରାଗଲା, ତାର ସାଙ୍ଗେ ପ୍ରତ୍ୟେକ ଦିନ ମହିଳା ଦୁଷ୍କର୍ମ ମାନ ବଢୁଛି, ଛାତ୍ରୀ ଦୁଷ୍କର୍ମ ବଢୁଛି, ମହିଳା ଦୁଷ୍କର୍ମ ବଢୁଛି, ମହିଳାମାନଙ୍କ ପ୍ରତି ନିର୍ଯାତନା ବଢୁଛି। ତେଣୁ ସାହସ ବଢୁଛି ସମସ୍ତଙ୍କର ଯେ ଗୋଟେ ମହିଳାକୁ କୋଭଳି ଭାବରେ କଟୁ ସମାଲୋଚନା କରାଯିବ, ସାହସ ବଢୁଛି ସମସ୍ତଙ୍କର ଯେ ଗୋଟେ ମହିଳାକୁ କେମିତି ଆକ୍ଷେପ କରାଯିବ। ଏସବୁ ଜିନିଷ ତ ଆଗାମୀ ଦିନରେ ନଥିଲା। ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, ମହିଳାମାନଙ୍କ ପ୍ରତି ସମ୍ମାନ ଥିଲା। ଆଜି ନିଶ୍ଚିତ ଭାବରେ ମୁଁ ନତମସ୍ତକ ଭାବରେ କହିବି, ବିଜୁ ବାବୁ ଯୋଉଭଳି ଭାବରେ ମହିଳାମାନଙ୍କ ଲାଗି ଚିନ୍ତା କରିଥିଲେ, ନବୀନ ବାବୁ ଯୋଉଭଳି ଭାବରେ ମହିଳାମାନଙ୍କୁ ସମ୍ମାନ ଦେଇଥିଲେ, ସେ ସମ୍ମାନ ଦେଖି ଆମର ସାଙ୍ଗରେ ଜଣେ ନୁହଁ ହଜାର ହଜାର ମହିଳା ଆସିଥିଲେ। ଯୋଉ ମହିଳାମାନେ ଦଳ ପ୍ରତି ଭଲ ପାଇବା ଥିଲା, ସରକାରରେ ସୁରକ୍ଷିତ ଥିଲେ, ଯୋଉମାନେ କାମ କରିବା ଲାଗି ଘରୁ ବାହାରିବା ଲାଗି ତାଙ୍କର ସାହସ ଥିଲା, ଆଜି ସମସ୍ତଙ୍କ ମନୋବଳ ଧୀରେ ଧୀରେ ଭାଙ୍ଗି ଯାଉଛି। ତେଣୁ ଆମେ ଏ ପ୍ରତି ପ୍ରତିବାଦରେ ଆଜି ଆମେ ଆସିଥିଲୁ ମହିଳା କମିଶନକୁ, ଯୋଉ ଜାଗାରେ ଅତି ଦୁଃଖର କଥା କହିବି ଯେ ସରକାରଙ୍କର ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ମଧ୍ୟ ମହିଳା କମିଶନ ତାଙ୍କର ନିଯୁକ୍ତି ହେଇପାରିନି। ତେଣୁ ଆମେ ତାଙ୍କର ଇନଚାର୍ଜ ସେକ୍ରେଟାରୀଙ୍କୁ ଆମେ ଆପ୍ଲିକେସନ ଦେଇକି ଆସିଛୁ। ଆଶା ରଖିଛୁ ଯଦି ଏହାର ପ୍ରତିବାଦ ସେମାନେ ଯେଉଁଭଳି ଭାବରେ ଯଦି ତାକୁ ନ କରାଯାଏ, ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଏ ପ୍ରତିବାଦରେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।